ଯୁବ ସଙ୍ଗଠନ ପରିବେଶ ସୁରକ୍ଷା ଅଭିଯାନକୁ ସୁଦୂର ପ୍ରସାରୀ କରିବା ସଙ୍ଗେ ସଙ୍ଗେ ଧୀରେ ଧୀରେ ଜନସଚେତନତା ବୃଦ୍ଧି କରିବା ପରିପ୍ରେକ୍ଷୀରେ ଆଜି ସୁପ୍ରଭା ଦେବୀ ଶିକ୍ଷା ନିକେତନ ବାଳିକା ବୀର ମହାରାଜପୁରରେ ଶିକ୍ଷାର୍ଥୀମାନଙ୍କୁ ନେଇ ଅପରାହ୍ନରେ ଏକ ଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଛି। ବୃଷଭ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାକୁ ଅଶେଷ ମହାକୁର ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ମନରୁଚି ଭୋଇ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, କୁମାରକେଳି ଉଚ୍ଚ ବିଦ୍ୟାଳୟ, ସମ୍ମାନିତ ଅତିଥି ଭାବରେ ଯଥାକ୍ରମେ ରାଧେଶ୍ୟାମ ହୋତା, ପୁଟୁ କୁଆର, ଉଗ୍ରେସନ ବେହେରୀ, ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ନାୟକ ଉପସ୍ଥିତ ରହି ବିଶ୍ୱ ତାପନ ଓ ପରିବେଶ ସୁରକ୍ଷା ଉପରେ ନିଜ ନିଜର ମତ ରଖିଥିଲେ। ମହାନଦୀ ସଂଗଠନ ପ୍ରତିଷ୍ଠାତା କ୍ଷୀରସାଗର ବିଭାର ଉପସ୍ଥିତ ରହି ପରିବେଶ, ବିଶ୍ୱ ତାପନ ଓ ପଲିଥିନ୍ ବ୍ୟବହାରର କୁପ୍ରଭାବ ଏବଂ ପ୍ରଦୂଷଣ ଉପରେ ଏହାର ବ୍ୟାପକତା କରିବା ନିମନ୍ତେ କର୍ମଶାଳାରେ ରାହୁଲ ବେହେରା ନାମକ ଏକ ଶିକ୍ଷାର୍ଥୀ ପ୍ଲାଷ୍ଟିକ ବୋତଲରେ ଜରି ଭର୍ତ୍ତି କରି ଏକ ଅଭିଯାନ ଅନବରତ ଭାବେ ଜାରି ରଖୁଥିବାରୁ ଛାତ୍ରଟିକୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ ସହିତ ପ୍ରମାଣପତ୍ର ପ୍ରଦାନ ପୂର୍ବକ ଶିକ୍ଷାର୍ଥୀଙ୍କୁ ପ୍ରେରଣା ଯୋଗାଇ ଦିଆଯାଇଥିଲା। ଉପସ୍ଥିତ କର୍ମଶାଳାରେ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ବାହନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।